This is the future.
Hey guys, good morning, welcome to my new vlog. ତ ଆଜି ହେଉଛି ହିନ୍ଦୁମାନଙ୍କର ସବୁଠୁ ବଡ଼ ପର୍ବ, ମାନେ ହିନ୍ଦୁ ନବବର୍ଷ, ଯାହାକୁ ଆମେ କହୁ ଚୈତ୍ର ଶୁକ୍ଳ ପ୍ରତିପଦା। ଏଇ ଦିନକୁ ଆମେ ସମସ୍ତେ ଆମ ଓଡ଼ିଆମାନଙ୍କର ନୂଆ ବର୍ଷ ଅର୍ଥାତ୍ ଆମ ଭାରତର ନୂଆ ବର୍ଷ ବୋଲି ଧରାଯାଏ, କାରଣ ଆଜିଠୁ ହିଁ ଆମର ନୂଆ ପାଞ୍ଜି ଲେଖାଯାଇଥାଏ, ନୂଆ ଯେତେ ସବୁ ପୂଜା ପର୍ବ କେବେ ହେବ ତା ବିଷୟରେ ସବୁ ଲେଖାଯାଇଥାଏ। ଆଉ ଆଜି ହିନ୍ଦୁମାନଙ୍କ ନୂଆ ବର୍ଷ ବହୁତ ଧୁମଧାମରେ ପାଳନ ହୁଏ। ଆମ ମାର୍କେଟରେ ବି ବହୁତ ଧୁମଧାମରେ ପାଳନ କରାଯାଉଛି। ମୁଁ ଯାଇପାରୁନି ଖରା ଲାଗି, ତ ସନ୍ଧ୍ୟାରେ ହେବ ଯଦି ଯାଇପାରେ, ଆପଣଙ୍କୁ ଦେଖେଇବି ଯଦି ଯିବି ବେଲେ ହେଲା। ତ ଏବେ ତ ଆଉ ଗୋଟେ କଥା, ଆଜି ହିନ୍ଦୁ ନବବର୍ଷ ସହିତ ସହିତ ଆହୁରି ବହୁତ ଜଣେ ମହାପୁରୁଷଙ୍କ ଜୟନ୍ତୀ। ଆଜି ଆମ୍ବେଦକର ଜୟନ୍ତୀ, ଡକ୍ଟର ଆମ୍ବେଦକର ଯିଏ ଆମ ସମ୍ବିଧାନ ଲେଖିଥିଲେ ଯିଏ, ତାଙ୍କ ଆଜି ଜୟନ୍ତୀ। ତାପରେ ଆଜି ହେଉଛି ହନୁମାନ ଜୟନ୍ତୀ ଆଉ ଆଜି ମହାବିଷୁବ ସଂକ୍ରାନ୍ତି। ତ ଆପଣମାନଙ୍କୁ ଏତେ ବଡ଼ ଦିନରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଆମ ଚ୍ୟାନେଲ୍ ତରଫରୁ ବି ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡ, ମୁଁ ତ ଏଖଣି ଘରେ ଅଛି ଆଉ ଭିଡ଼ିଓ ବନଉ ବନଉ କେମିତି ଝାଳ ବାହାରିଛି, ମୋ ହାଲତ ଖରାପ ହେଇଯାଉଛି। ତ ଆଜି ତ ଯାହାହେଲେ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ପଣା ଯଦି ନ ପିଇବ ମଜା ଲାଗିବନି। ତ ଏବେ ଯିବା ପଣା ବନେଇବା। ମୁଁ ପଣା ବନେଇବା ଲାଗି ସାମାନ ପକେଇଛି, ବେଲ, ନଡ଼ିଆ ଆଉ ଲଡ଼ୁ ଫଡୁ କ'ଣ ମା ସବୁ ରଖିଛନ୍ତି। ତ ଏବେ ଯିବି ମୁଁ ବନେଇବି ପଣା। ତାପରେ ଏବେ ପିଇବାନି, ମୁଁ ଜିମ୍ ଯେତେବେଳେ ଯିବି, ଆଜି ଜିମ୍ ଅଛି ନା, ଜିମ୍ ଗଲା ଆଗରୁ ଗୋଟେ ପ୍ରୋଟିନ୍, ଦେଶୀ ପ୍ରୋଟିନ୍ ସେକ୍ ପିଇକି ଯିବା। ତ ଏବେ ଯିବା ପଣା ବନେଇ। ପଣାରେ ତ କ'ଣ କ'ଣ ପଡ଼େ ଆପଣମାନେ ଜାଣିଥିବେ ବି, ଆପଣଙ୍କୁ ଦେଖେଇଦେବି ମୁଁ କେମିତି ବନଉଛି। ଆଉ ବେଲ ବି ଆଣା ସରିଛି, କାଲି ମା କେଉଁଠୁ ଆଣିଛନ୍ତି ବେଲ। ତ ଏବେ ଯିବା ସିଧା ପଣା ବନେଇ। ପଣା ବନେଇବା ଆଗରୁ ଆମ ଘର ପାଖରେ ଗୋଟେ ବଢ଼ିଆ ଗଛ ଅଛି, ଆପଣମାନେ ଦେଖିଛନ୍ତି କି ନା? ଲିଚୁ ଗଛ ଆପଣମାନେ ଦେଖିଛନ୍ତି? ଆପଣମାନଙ୍କୁ ଦେଖାଉଛି ରୁହ। ଲିଚୁ ବି ଆସିଲାଣି ଏବେ, ଛୋଟ ଛୋଟ ହେଲାଣି। ଏ ଗଛ ଲିଚୁ ନା ବହୁତ ମିଠା। ଆମ ଘର ସାଇଡ଼୍ରେ ଅଛି, ରୁହ ଦେଖାଉଛି, ଆମ ପଡ଼ିଶା ଘରେ ଯିଏ। ତ ଫ୍ରେଣ୍ଡ, ମୁଁ ଯେଉଁ ଲିଚୁ ଗଛ କଥା କହୁଥିଲି, ଏଇଟା ହେଲା ସେ ଲିଚୁ ଗଛ। ଆଉ ଏଇ ଦେଖ କେଡ଼େ ବଡ଼ ଲିଚୁ ଗଛ, ଆଉ ଏଠି ଛୋଟ ଛୋଟ ଫଳ ବି ଆସିଲାଣି। ଜୁମ୍ ଆଉଟ୍ କରୁଛି, ଇଏ ଦେଖ, ଇଏ ଦେଖ ଲିଚୁ ଫଳ। ଏଇଟା ଆଉ ହବ 2 ମାସେ ପାଖାପାଖି, ମାସେ ଭିତରେ ବଡ଼ ବଡ଼ ହେଇଯିବ। ଦେଖ କେତେ ସାରା ଆସିଛି, ଇଏ ଦେଖ। ଆଉ ଉପରେ ଦେଖ କେତେ, ଏଇଟା ପୁରା ଭର୍ତ୍ତି ହେଇକି ଅଛି ଲିଚୁ। କିଏ କିଏ ଦେଖିଛ କି ନା ଲିଚୁ ଗଛ, ମୋତେ କମେଣ୍ଟ କର। ଇଏ ହେଲା ଏଇଟା ସେ ଲିଚୁ ଗଛ, ଆଉ ଏଇଟା ହେଲା ଆମ୍ବ ଗଛ। ଆମ୍ବ ଆସିଲାଣି, କିନ୍ତୁ ଏଠି ଲିଚୁ ଆସିଛି ଛୋଟ ଛୋଟ ହେଇକି। କିନ୍ତୁ ଏଇଠି ଯେଉଁ ଲିଚୁ ଆସେ ନା, ବାହାର ସାଇଡ଼୍ ତ ସବୁ ଚୋରି କରି ପକାନ୍ତି। ସବୁ ଛୋଟ ଛୋଟ ପିଲାମାନେ ଆସିକି ଚୋରି ଆସନ୍ତି। ଦେଖ ବାହାର ସାଇଡ଼୍ ବି କେତେ ହେଇଛି ଲିଚୁ, ଜଣା ପଡ଼ୁଥିବ। ତ ଏବେ ଯିବା, ଯାହା କହିଥିଲି ଏଇଟା ବନେଇବା। ଆଉ ତ ଫ୍ରେଣ୍ଡ, ପଣା ବନେଇବା ଲାଗି ମେନ୍ ଜିନିଷ ଇଏ ହେଲା ବେଲ ଆଉ ନଡ଼ିଆ। ନଡ଼ିଆ କୁରା ପକାଯାଏ, ଯେଉଁ କ'ଣ କହନ୍ତି କି ବେଲପଣାରେ ପକାଯିବ। ତ ଫାଷ୍ଟ ବେଲ ଆଉ ନଡ଼ିଆ ଫଟେଇବା, ତାପରେ ଯାଇକିରି ଯେତେ ସବୁ ଏହାକୁ କରିବାର ଅଛି, ତାପରେ ଏଇଟାକୁ ପାଣିରେ ମିକ୍ସ କରିବାର ଅଛି। ଫାଷ୍ଟ ଆଗ ଏ ଦୁଇଟାକୁ ଫଟେଇବା, ତାପରେ ଯାଇକି ଯେଉଁ କାମ ଅଛି କରିବା। ଓକେ, ତ ଆଜି ଆମ ଟଫି ବି ପଣା ପିଇବ, ତା ମୁଣ୍ଡରେ ନଡ଼ିଆ ଫଟେଇବା। ଟଫି, ନଡ଼ିଆ ଫଟେଇବା। ଟଫି ମରିଗଲା ଆଜି। ୟା ଧ, ଆଜି ପଣା ପିଇବୁ। ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ କାଲି ଗୋଟେ ମୋର 20 ଟଙ୍କିଆ ଆଇସ୍କ୍ରିମ୍ ଦେଖା ହେଇଥିଲା। ଚୁନି ଏକଲା ଗୋଟେ 20 ଟଙ୍କା କପ୍ ବାଲା ଆଇସ୍କ୍ରିମ୍ ଭନିଲା ଫ୍ଲେଭରର ଖାଇ ଦେଇଛି, ମୋତେ କିଛି ଦେଇନି। ତ ଏଖୁଣି ଯିବା ନଡ଼ିଆ ଫଟେଇବା। କାହା ମୁଣ୍ଡରେ ନଡ଼ିଆ ଫଟେଇବା? ୟ
ସେଇଟା ପୂର୍ବ ଛୋଟିଆଟା।
ତ ଏଇଖୁଣି ଫଟେଇବା ବେଲ। ବେଲକୁ ଗେଲ କରି କରି ଫଟେଇଲେ ଜଲ୍ଦି ଫାଟେ। ଏ ଫଟିଯା, ଫଟିଯା, ଫଟିଯା। ଫାଟିଲା। ଅಯ್ୟୋ, ଫାଟିଗଲା ରେ। ଏଇ ବେଲ କିନ୍ତୁ ଫାଟିଛି, କୁଚକୁଚା ହେଇଗଲା। ତ ବେଲ ବୁଲା ଫାଟିଗଲା। ଏଖୁଣି ପାଣିରେ ମିକ୍ସ କରିବା, ତାପରେ ନଡ଼ିଆ କରିବାର ଅଛି, ତାପରେ ଆଉ କ'ଣ କ'ଣ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ସବୁ ମିଶାଇବାର ଅଛି। ତ ଯଦି କଞ୍ଚା ବେଲ କିଏ ଖାଇଛ ମୋତେ କମେଣ୍ଟ କର। ମୁଁ ତ କଞ୍ଚା ବେଲ ଗୋଟେ ଫାଳ ଖାଇଦିଏ, ପୁରା ମିଠା ଲାଗେ। ତ ଏଇଟା କଞ୍ଚା ବେଲ ନା ତ ପାଚିଲା ବେଲ, କଞ୍ଚା ବେଲ ଖାଇ ହେବନି। ତ ଏଖୁଣି ଏଟାକୁ କୋରିକିରି ପାଣିରେ ମିଶାଇବା, ତାପରେ ନଡ଼ିଆ କରିବା, ତାପରେ ଯାହା।
ସିଗାରେଟ୍ ପଣା ବନଉଥିଲୁ। ମା କହିଲା ନଡ଼ିଆ କରିଦେବି, ଆଉ ସେ ନଡ଼ିଆ କରିକିରି ସବୁ ଗୋଳେଇ ସାରିଲାଣି ପଣାରେ। ଏବେ ଜଷ୍ଟ ଚିନି ଗୋଳଉଛି, ଆଉ ଯେତେ ସବୁ ଲଡ଼ୁ ଆଉ ଯାହା ସବୁ ଗୋଲମରିଚ ଗୁଣ୍ଡ ସବୁ ଗୋଳେଇ ଗୋଳାଇକି ସେ ଚକଟି ସାରିଲାଣି। ମୁଁ ଏଇ ଯେଉଁ ବେଲର ଚେର ଚେର ଟାଇପ୍ର ଏଇଟା ସବୁ କାଢ଼ି ଦେଇଥିଲି ଆଗରୁ। ତ ମା ଏଖୁଣି ନଡ଼ିଆ କରିକି ନଡ଼ିଆ ମିଶେଇକିରି ପଣା ବନଉଛି, ମାନେ ଯେଉଁ ଲଡ଼ୁ ମାନେ ସବୁ ଦଳି ଚକଟିକିରି ସେଇଠି ମିକ୍ସ କରିଦେଉଛି। ସେଇଟା ମିକ୍ସ କରି ସାରିଲା ପରେ ଫ୍ରିଜ୍ରେ ରଖାହେବ। ଖାଇ ସାରିଲା ପରେ ତାପରେ ଯାଇକିରି ସନ୍ଧ୍ୟା 3ଟା 4ଟା ବେଳକୁ ପଣା ପିଆଯିବ। ତ ମା ଏଖୁଣି ଏଇଟା ଗୋଳଉଛି, ଗୋଳେଇ ସାରିଲା ପରେ ଫ୍ରିଜ୍ରେ ରଖିଦେବ। ତ ଫ୍ରେଣ୍ଡ, ପଣା ଗୋଳା ସରିଲାଣି, ଏବେ ଥଣ୍ଡା ହେବା ଲାଗି ଫ୍ରିଜ୍ରେ ରଖାହେଇଛି। ଏବେ ତ ଯିବା ଖାଇବା। ଖାଇ ସାରିଲା ପରେ ଟିକେ ରେଷ୍ଟ ନେବା, ତାପରେ ଜିମ୍ ଗଲା ବେଳକୁ ଟିକେ ଦେଶୀ ଏନର୍ଜି ଡ୍ରିଙ୍କ ପିଇକିରି ଯିବା, ମାନେ ବେଲପଣା ପିଇକିରି ଯିବା। ଆପଣମାନେ ବି ପିଅନ୍ତୁ। ଆଉ ଏବେ ମୁଁ ଯାଉଛି ଖାଇବି, ତାପରେ ଯାଇକିରି ଉଠିଲେ ଦେଖିବା ପଣା ପିଇବା। ତ ଫାଇନାଲି ଫ୍ରେଣ୍ଡ, ମୁଁ ଖାଇକି ଶୋଇକିରି ଜଷ୍ଟ ଏବେ ଉଠିଛି। ଏବେ ଯିବା ପଣା ପିଇବା, ଆଉ ଜିମ୍କୁ ଯିବା ଲାଗି ମୁଁ ରେଡ଼ି ହେଇସାରିଲିଣି ବି। ଏବେ ଯିବା ଦେଶୀ ଏନର୍ଜି ଡ୍ରିଙ୍କ ପିଇବା। ତ ଫ୍ରେଣ୍ଡ, ଏଖୁଣି ଜିମ୍ ବାହାରୁଥିଲି, ଆଉ ଆମ ଟ୍ରେନର୍ ଯିଏ ସାର୍, ସେ କଲ୍ କଲେ ଆଉ କହିଲେ ଆଜି ହନୁମାନ ଜୟନ୍ତୀ ଆଉ ଛୁଟି ଅଛି। ତ ମୁଁ ବାହାରି ବୁହାକିରି ରେଡ଼ି ହେଇକିରି, ମାନେ ଆମ ଏନର୍ଜି ଡ୍ରିଙ୍କ ପିଇକିରି ବାହାରିଗଲି। ତ କିଛି କଥା ନାହିଁ। ତ ଆଜି ମୁଁ ବି ଭାବୁଥିଲି ବୋଧେ ଆଜି ହନୁମାନ ଜୟନ୍ତୀ, ଯାହାହେଲେ ବି ଛୁଟି ଥିବ ନା। ତ କିଛି କଥା ନାହିଁ। ତ ଏବେ ଟିକେ ଆଉ ଟିକେ ରେଷ୍ଟ କରିଦେବା, ତାପରେ ଦେଖିବା ସନ୍ଧ୍ୟାରେ ଉଠିଲେ କ'ଣ କରିବା। ଆଉ ତ ଫ୍ରେଣ୍ଡ, ଏଖୁଣି ମୁଁ ମାର୍କେଟ ଯାଇଥିଲି, କିଛି କାମ ଥିଲା, ତ ଓମଫେଡ଼ କ'ଣ ଆଣି ଯାଇଥିଲି। ତ ସେଇଟା ଦେଖିଲି ଯେ ହନୁମାନ ଜୟନ୍ତୀ ଲାଗି ବାଇକ୍ ରାଲି ଚାଲିଛି ସାଉଣ୍ଡ ସ୍ପିକର ଲଗେଇକିରି। ଆଉ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡ, ଦେଖିଲେ କେମିତି ମାନେ ରେଲି ଚାଲିଛି ଡିଜେ ସାଉଣ୍ଡରେ, ହନୁମାନ ମାନେ ହନୁମାନଙ୍କ ବେଶ ହେଇକିରି ଦୁଇ ତିନି ଜଣ ବସିଛନ୍ତି। ତ ଘରକୁ ଆସିଲେଣି, ଦେଖିବା ଏଖୁଣି କ'ଣ ବନା ହେଉଛି। କ'ଣ ବନା ହେଉଛି ମା ମୋତେ କହୁନି, ଆଉ ମୋ ଲାଗି ସ୍ପେସିଆଲ୍ ଅଛି, ମୋର ବୋଧେ ଫେଭରେଟ୍ କ'ଣ ବନା ହେଉଛି। ଦେଖିବା କ'ଣ ବନା ହେଉଛି ଡିନରରେ ଆଜି।
ତ ଫ୍ରେଣ୍ଡ, ଆଜି ଅଛି ଡିନରରେ ଖେଚୁଡ଼ି, ଖଟା, ଡାଲମା ଆଉ ଭେଣ୍ଡି ଭଜା। ତ ଖେଚୁଡ଼ି ହେଉଛି ମୋ ସବୁଠୁ ଫେଭରେଟ୍। ତ ଆଜି ଖେଚୁଡ଼ି ସାଙ୍ଗେ ଖଟା, ଡାଲମା ପୁରା ପେଟ ଫୁଲ୍ କରିକି ଖାଇବା, ତା ସାଙ୍ଗେ ଭେଣ୍ଡି ଭଜା। ଆଉ ମୁଁ ପୁଣି ଜଲ୍ଦି ଜଲ୍ଦି ଖାଇବା ସାରି ଦେଉଛି, ଆପଣମାନେ ବି ଖାଇଦିଅନ୍ତୁ ଜଲ୍ଦି ଜଲ୍ଦି, ଭିଡ଼ିଓ ଦେଖି ଦେଖି ଖାଇଦିଅନ୍ତୁ। ଆଉ ଖାଇ ସାରିଲା ପରେ ଦେଖିବା କ'ଣ କରିବା। ନାଇଁ, ଖାଇସାରିଲା ପରେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ମୁଁ ବି ଖାଉଛି, ଆପଣମାନେ ଖାଆନ୍ତୁ ଜଲ୍ଦି ଜଲ୍ଦି, ପେଟ ଫୁଲ୍ କରିକିରି ଖାଇଦିଅନ୍ତୁ।
ତ ଫ୍ରେଣ୍ଡ, ଖାଇବା ପିଇବା ସରିଗଲା। ତ ବହୁତ ଦିନ ପରେ ମୁଁ ମୋ ଫେଭରେଟ୍ ଜିନିଷ ଖେଚୁଡ଼ି ଖଟା ଖାଇଲି। ତ ବହୁତ ଦିନ କହୁଥିଲି ମା, କିନ୍ତୁ ଆଜି ବନେଇଦେଲା। ତ ଯାହା ବି ହଉ, ଏବେ ମୋତେ କରିବାର ଅଛି ଭିଡ଼ିଓ ଏଡ଼ିଟିଂ। ଯଦି ଭିଡ଼ିଓ ଏଡ଼ିଟିଂ ସାରିକିରି ମୋତେ ଶୋଇବାର ଅଛି, କ'ଣ ଲାଗି ସକାଳ 4ଟାରୁ ଉଠିକି ମୋତେ ମର୍ଣ୍ଣିଂ ଯିବାର ଅଛି, ପୁଣି ରନିଂ ଲାଗି ଯିବାର ଅଛି, ଏକ୍ସରସାଇଜ୍ କରିବାର ଅଛି। ତ ବର୍ଷା ବି ଉଠେଇଲାଣି, ବୋଧେ ହେବ କି ନା କି ଜାଣି, କିନ୍ତୁ ମୁଁ ଜଲ୍ଦି ଶୋଇକିରି ଜଲ୍ଦି ଉଠିବାର ଅଛି ମୋତେ। ତ ମୁଁ ଏବେ ଜଲ୍ଦି ଜଲ୍ଦି ଭିଡ଼ିଓ ଏଡ଼ିଟିଂ କରିଦେଉଛି। ଫ୍ରେଣ୍ଡ, ଆଜି ପାଇଁ ଏତିକି। ଆପଣମାନେ ଦେଖିଥିବେ ଆଜି ଯାହା ଯାହା କରାହେଲା, ଆଉ ବେଲପଣା ପିଆ ହେଲା, ଆଉ ଆପଣମାନେ ପ୍ରସେସନ୍ ବି ଦେଖିଥିବେ। ଆଉ କ'ଣ କହିବି?
ବାସ୍ ଫ୍ରେଣ୍ଡ, ଆଜି ଏତିକି। I Hope ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। Thank you so much for watching.